ଭାରପ୍ରାପ୍ତ ବିଡିଓଙ୍କ ନାମରେ ସାଂଘାତିକ ଅଭିଯୋଗ। କାହାକୁ ଖାତିର ନାହିଁ, ଲୋକଙ୍କ ପାଇଁ ସମୟ ନାହିଁ, ବ୍ଲକକୁ ଆସୁନାହାନ୍ତି, ଘରକୁ ଯାଉଛି ଫାଇଲ। ଛୁଟି ନ ନେଇ ବ୍ଲକ ମାଡ଼ୁନାହାନ୍ତି, ପଦବୀର ଧଜିଆ ଉଡ଼ାଉଛନ୍ତି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ଭାରପ୍ରାପ୍ତ ବିଡିଓଙ୍କ ନାମରେ ଆସିଛି ଏଭଳି ଅଭିଯୋଗ। ଏପରିକି ଉପରିସ୍ଥ ଅଧିକାରୀଙ୍କ ଆଦେଶକୁ ମାନୁନଥିବା ଭଳି ସାଂଘାତିକ ଅଭିଯୋଗ କରିଛନ୍ତି ଜଣେ ମହିଳା ସରପଞ୍ଚ। ଏଭଳି ଅଭିଯୋଗ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବେଗୁନିଆପଡ଼ା ବ୍ଲକ କାଳିମେଘି ସରପଞ୍ଚ ଅର୍ଚ୍ଚନା ତ୍ରିପାଠୀ। କାଳିମେଘି ପଞ୍ଚାୟତରେ ବିଗତ 3 ମାସ ଧରି ନିଯୁକ୍ତି ପାଇଥିବା ଯନ୍ତ୍ରୀ ଉକ୍ତ ପଞ୍ଚାୟତକୁ ଆଦୌ ମାଡ଼ୁନାହାନ୍ତି। ଏନେଇ ବିଡିଓଙ୍କ ସମେତ ଗଞ୍ଜାମ ପିଡି ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରାଯାଇଛି। ତେବେ ବିଡିଓଙ୍କୁ ତଦନ୍ତ କରିବା ପାଇଁ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୁପାରିଶ ପରେ ବି ବିଡିଓ ତଦନ୍ତ କରୁନାହାନ୍ତି।
ଅର୍ଚ୍ଚନା ତ୍ରିପାଠୀ, କାଳିମେଘି ପଞ୍ଚାୟତ ସରପଞ୍ଚ।
କ'ଣ ଅଭିଯୋଗ ନେଇକି ଆସିଥିଲେ କଲେକ୍ଟର?
ଆମର କାଳିମେଘି ପଞ୍ଚାୟତରେ ବହୁତ ଡେଭଲପମେଣ୍ଟ କାମ ହେଇଛି ଆଗରୁ। ତ ବାରମ୍ବାର ଜେଇଙ୍କର ଚେଞ୍ଜ ହେଉଛି, ଖାଲି ଜେଇ ମାନେ ଆସୁଛନ୍ତି, ଯାଉଛନ୍ତି, କୌଣସି ପ୍ରକାର ଡେଭଲପମେଣ୍ଟ କାମ ହବାର ନାହିଁ। ଯେଉଁ କାମ ହେଇଛି ତାର ମଧ୍ୟ ଅର୍ଥ ପ୍ରଦାନ କରୁନାହାନ୍ତି। ବହୁତ ଗୁଡ଼ା କାମ ବାକି ରହିଯାଇଛି, କାମ ବି ହେଇପାରୁନି। ତ କ'ଣ ପାଇଁ ଆମେ ସବୁ ଜନପ୍ରତିନିଧି ହେଇଛୁ, ଲୋକଙ୍କର ଅସୁବିଧା ସୁବିଧା ବୁଝିକି ପଞ୍ଚାୟତ ଡେଭଲପ କରିବୁ ନା ଖାଲି ଜେଇଙ୍କର ବିଡିଓଙ୍କୁ ଚାହିଁକି ବସିବୁ କି କେବେ ଆସିବେ ଆଉ କେବେ ତାଙ୍କେ କାମ କରିବେ ବୋଲି? ସେଇ ସବୁ ବିଷୟରେ ଆମେ ହାରାସମେଣ୍ଟ ହେଇଗଲୁଣୁ ସାର୍। ବିଡିଓଙ୍କୁ ଜଣେଇଲୁ, ଲାଷ୍ଟ ସବ୍ କଲେକ୍ଟରକୁ ବି ଜଣେଇଥିଲୁ, ପିଡିଙ୍କୁ ବି ଲେଟର ଦେଇଥିଲୁ। ପିଡି ମଧ୍ୟ ତାର ଲେଟରକୁ ଫରୱାର୍ଡ କରିଥିଲେ ବିଡିଓଙ୍କୁ। ତାଙ୍କର ଏତେ ଅବମାନନା କ'ଣ ପାଇଁ, କାହା ପାୱାରରେ ସେ ତ ଅବମାନନା କରୁଛନ୍ତି, ମୁଁ ବି ବୁଝିପାରୁନି। ସେଥିରେ ସିଏ 7 ଡେଜ୍ ଭିତରେ ଆମକୁ ରିପ୍ଲାଏ ଦେବାକୁ କହିଛନ୍ତି, ବଟ୍ ୱାନ୍ ମନ୍ଥ ହେଇଗଲା, ଆଜି ତକ ଆମକୁ ଗୋଟେ ବି ରିପ୍ଲାଏ ଆସିନି। ବ୍ଲକରେ ବିଡିଓ 8ରୁ 9 ମାସ ଧରି ଏଠି ଅଛନ୍ତି, ସ୍ଥାୟୀ ବିଡିଓ ନାହାନ୍ତି। ବିଡିଓ ଅଛନ୍ତି, ସେ ପୁଣି ଚାରିଟା ଚାର୍ଜରେ, ତହସିଲଦାର, ଆଡିସନାଲ ତହସିଲଦାର, ବିଡିଓ, ସବ୍ ରେଜିଷ୍ଟର, ଏତେ ଗୁଡ଼େ ଚାର୍ଜରେ ଅଛନ୍ତି। ମାନେ କ'ଣ ପାଇଁ? ସରକାରଙ୍କ ପାଖରେ କ'ଣ ଦରମା ନାହିଁ କି ଦବା ପାଇଁ? ଗୋଟେ ଦରମାରେ ଏତେ ସାରା ଦେଇ ଦେଇଛନ୍ତି କାମ ନା ଆମର ବିଡିଓ ସୋ କ୍ୟାପାବୁଲ ସେଥିପାଇଁ ଦେଇଛନ୍ତି? ମୁଁ ନିଜେ ଆମର ପଞ୍ଚାୟତର କିଛି ସମସ୍ୟା ନେଇକି ଆମର କିଛି କର୍ମୀଙ୍କ ସହିତ ଆସିଥିଲି ଆମର ସମାଧାନ କରିବା ପାଇଁ ବିଡିଓଙ୍କ ପାଖକୁ। 29 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଆସିଛି ସାର୍, କଣ୍ଟିନ୍ୟୁ ଆସିଛି, କିନ୍ତୁ ଗୋଟେ ଦିନ ବି ମୁଁ ବିଡିଓଙ୍କୁ ଦେଖିନି ବ୍ଲକରେ। କାହିଁକି? ସେ ଏତିକି ଦିନ କ'ଣ ଛୁଟିରେ ତ ନଥିଲେ, କ'ଣ ପାଇଁ ଅଫିସ ଆସିନାହାନ୍ତି? ସବୁ ଅଫିସ ଯାଇଛି ସାର୍, ତହସିଲ ଅଫିସ ଯାଇଛି, ସବ୍ ରେଜିଷ୍ଟର ଅଫିସ ଯାଇଛି, ବିଡିଓ ଅଫିସ ବି ଆସିଛି, କୋଉଠି ବି ତାଙ୍କୁ ଦେଖିନି। ତ ମୁଁ ଏବେ କଲେକ୍ଟରଙ୍କୁ ଗ୍ରିଭାନ୍ସରେ ଏଇଟା ହିଁ କହିଥିଲି କି 29ରୁ 8 ତାରିଖ ପର୍ଯ୍ୟନ୍ତ ବିଡିଓ କାହିଁକି ଅଫିସରେ ନାହାନ୍ତି, ମୋତେ ତାଙ୍କର ସିସିଟିଭି ଫୁଟେଜ ସହିତ ତାଙ୍କ ନମ୍ବରକୁ ଟ୍ରେସ୍ ଆଉଟ୍ କରିକି ତାଙ୍କର ଲୋକେସନ ମଧ୍ୟ ମୋତେ ଜଣାନ୍ତୁ।
ବେଗୁନିଆପଡ଼ା ବ୍ଲକରେ ସ୍ଥାୟୀ ବିଡିଓ ନିଯୁକ୍ତି ଦିଆଯାଉନି, ଆଉ ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଜନପ୍ରତିନିଧି ଓ ବୁଦ୍ଧିଜୀବୀ। ଦୀର୍ଘ 9 ମାସ ଧରି କୋଦଳା ତହସିଲଦାର ସସ୍ମିତା ଶତପଥୀ ବେଗୁନିଆପଡ଼ା ବ୍ଲକର ଅତିରିକ୍ତ ବିଡିଓ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ତହସିଲଦାର ମ୍ୟାଡମ୍ ତହସିଲଦାର ପଦବୀ ସହିତ ସବ୍ ରେଜିଷ୍ଟ୍ରାର ପଦବୀ ଏବଂ ବେଗୁନିଆପଡ଼ା ବ୍ଲକ ବିଡିଓ ଭାବେ 9 ମାସ ଧରି ଦାୟିତ୍ୱରେ ରହିବା ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ତେବେ ଏଭଳି ହେବା କଥା ନୁହେଁ ବୋଲି ଖୋଦ୍ ରାଜସ୍ୱ ମନ୍ତ୍ରୀ କହିଥିଲେ। ଖୁବ୍ ଶୀଘ୍ର ତଦନ୍ତ କରାଯିବ ବୋଲି କହିଥିଲେ। ହେଲେ ମନ୍ତ୍ରୀଙ୍କ ତଦନ୍ତ ବି ଆଉ ହେଉନି।
ନାଇଁ, ଯଦି ଏଭଳିଆ ଗୁଡ଼ିଏ ଜାଗାରେ ଅତି ଆବଶ୍ୟକ ସ୍ଥଳରେ ଅଳ୍ପ ସମୟ ପାଇଁ ଏଭଳି ଆଦେଶ ହେଇଥାଏ। ଜଣେ ହଠାତ୍ ରିଲିଫ୍ ହେଇଗଲେ କି ଜଣେ ସସ୍ପେଣ୍ଡ ହେଇଗଲେ ପାଖ ଅଧିକାରୀଙ୍କୁ ଦାୟିତ୍ୱ ଦିଆହେଇଥାଏ, ଲମ୍ବା ସମୟ ପାଇଁ ନୁହଁ। ଆଉ କୋଦଳାର ଯେଉଁ ନିର୍ଦ୍ଦିଷ୍ଟ କଥା ଆପଣ ଉଲ୍ଲେଖ କରୁଛନ୍ତି, ଆସନ୍ତାକାଲି ୱାର୍କିଂ ଡେ ଅଛି। କୋଦଳାର କାହିଁକି ଜଣେ ତହସିଲଦାର ଏବଂ ବିଡ଼ିଓ ଉଭୟ ଦାୟିତ୍ୱରେ ରହିବେ, ମୁଁ ଦେଖିଦେବି ଏବଂ ତାର ଯାହା ଆବଶ୍ୟକ ପଦକ୍ଷେପ ଆମେ ନେଇଯିବୁ।
ଜଣେ ଅଫିସରଙ୍କୁ ତିନି ତିନିଟି ଗୁରୁତ୍ୱପୂର୍ଣ୍ଣ ପଦବୀ କାହିଁକି ଦିଆଯାଇଛି, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ। ଆଉ ଏହାକୁ ନେଇ ବ୍ଲକରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ବେଗୁନିଆପଡ଼ା ବ୍ଲକରେ ସ୍ଥାୟୀ ବିଡିଓ ନଥିବା ଯୋଗୁଁ ଲୋକଙ୍କ ସମସ୍ୟାର ସମାଧାନ ହେଉନି କି ଉନ୍ନତିକରଣ କାର୍ଯ୍ୟ ମଧ୍ୟ ଆଗେଇ ପାରୁନି। ତେବେ ଜିଲ୍ଲାପାଳ କହିଛନ୍ତି, ଏନେଇ ଆମେ ସରକାରଙ୍କୁ ଜଣାଇବୁ।
ଆମର ତିନି ଚାରିଟା ବ୍ଲକରେ ବିଡ଼ିଓ ଭେକେନ୍ସି ରହିଛି। ଆମେ ରାଜ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଖୁବ୍ ଶୀଘ୍ର ବିଡ଼ିଓ ପୋଷ୍ଟିଂ ଗୁଡ଼ାକ ହେବ ବୋଲି ଆମେ ଆଶା କରୁଛୁ।
ବିଡ଼ିଓ ଏଠି ନାହାନ୍ତି, ଲୋକ ବହୁତ ହଇରାଣ ହେଉଛନ୍ତି। କିଏ ଗ୍ରିଭେନ୍ସ ଆସିଲା ବେଳକୁ ତହସିଲଦାର କୋଦଳାରେ ଥାଉଛନ୍ତି, ସେଇଠି କୋଦଳାରେ କିଏ ପଚାରୁ ସେ ବେଗୁନିଆପଡ଼ାରେ ଅଛନ୍ତି। ଏହା ଯେ ଏପଟର କାମ ହେଉଛି ନା ସେପଟର କାମ ହେଉଛି? ସେଥିପାଇଁ ଆମକୁ ନୂତନ ବିଡ଼ିଓର ଆବଶ୍ୟକତା ଅଛି। ଏବଂ ଜଣେ ବିଡ଼ିଓ ସିଏ ସବରେଜିଷ୍ଟ୍ରାର କୋଦଳା, ବିଡ଼ିଓ ତହସିଲଦାର କୋଦଳା, ବିଡ଼ିଓ ବେଗୁନିଆପଡ଼ା, ଏଇଭଳି ହେଲେ ଅଫିସ କାମ କିଛି ହେଉନି।
ଉନ୍ନତି ବି ହେଉନି ଅଞ୍ଚଳ।
କିଛି ଲୋକଙ୍କର କାମ ହେଉନି।